ଦୁଇଥର ସାଇରନ୍ ବାଜିଲାଣି, କିଭ୍ ଯିବାକୁ ସବୁଆଡ଼ୁ ବନ୍ଦ। ଚାରିଆଡ଼େ ଜରୁରୀକାଳୀନ ସ୍ଥିତି, ଭୟରେ ଅଛୁ। ସବୁ ବିମାନ ବନ୍ଦ ରହିଛି। ଓଡ଼ିଶାକୁ ଯିବାକୁ ହେଲେ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚାର୍ଟର ଫ୍ଲାଇଟ୍ କରି ଯିବାକୁ କଲେଜ କର୍ତ୍ତୃପକ୍ଷ ଜଣାଇଛନ୍ତି। ଢେଙ୍କାନାଳ ଗୋବିନ୍ଦପୁର ଗାଁର ସନ୍ତୋଷ ସ୍ୱାଇଁ ଓ ସନ୍ଧ୍ୟାରାଣୀଙ୍କ ଏକମାତ୍ର ପୁଅ ସୁପ୍ରୀତଙ୍କ ଚିନ୍ତା ବଢ଼ିଯାଇଛି। ଟେଲିଫୋନ୍ରେ ଭିଡ଼ିଓ କଲ୍ରେ କଥା ହୋଇ ପଚାରିଥିଲେ ୟୁକ୍ରେନ୍ର ସ୍ଥିତି, ଆଉ କେବେ ଫେରିବୁ। ମନରେ କୋହ ଥିଲା, କିନ୍ତୁ ସେଇ କୋହକୁ ଚାପି ରଖିଥିଲେ ପୁଅ ପାଖରେ। ପୁଅର ଉତ୍ତର ଶୁଣି ଟିକେ ଆଶ୍ୱସ୍ତି ଥିଲେ। ପୁଅ ସୁପ୍ରୀତ ବିନିସ୍ତାର ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି। ବିନିସ୍ତାରରେ ଯୁଦ୍ଧର ଘମାଘୋଟ ଟିକେ କମ୍ ରହିଛି। ୟୁକ୍ରେନ୍ ପଶ୍ଚିମରେ ବଡ଼ ଧରଣର ଆକ୍ରମଣ ହୋଇଥିବା ସେ କହିଛନ୍ତି। ତାଙ୍କ ସହରରେ କେବଳ ଇମର୍ଜେନ୍ସି ଘୋଷଣା ହୋଇଛି। ସମସ୍ତ ଘରୋଇ ଫ୍ଲାଇଟ୍ ଏବେ ବନ୍ଦ ରହିଛି। ତେଣୁ ଚାର୍ଟର ଫ୍ଲାଇଟ୍ କରି ଫେରିବା ପାଇଁ ବ୍ୟବସ୍ଥା ହେଉଛି। 27 ତାରିଖ ପରେ ଜଣାପଡ଼ିବ।
ଆଜି ତ କିଭ୍ରେ ଫ୍ଲାଇଟ୍ ବନ୍ଦ ଅଛି, ତ ଏୟାରପୋର୍ଟ ସିଜ୍ ହେଇଛି। ତ 27th ବେଳକୁ ଚାର୍ଟର୍ଡ ଫ୍ଲାଇଟ୍ କରିକି ଯିବୁ ବୋଲି ଫାଇନାଲ ହେଇଛି। ଏମ୍ବାସି ସହିତ କଥାବାର୍ତ୍ତା ଚାଲିଛି କି ଚାର୍ଟର୍ଡ ଫ୍ଲାଇଟ୍ ହେଲେ ଯିବୁ ଆମେ। ଫ୍ଲାଇଟ୍ ଏବେ ସବୁ କ୍ୟାନସେଲ ଅଛି ଡୋମେଷ୍ଟିକ, ତ ଚାର୍ଟର୍ଡ ଫ୍ଲାଇଟ୍ ହିଁ କରିବାକୁ ପଡ଼ିବ।
ସାମାନ ପତ୍ର ସବୁ ପ୍ୟାକିଂ କରିଦେଇଛ? ସେ ଯେଉଁ ସକାଳୁ କହୁଥିଲେ ଯେ ନାଇଁ, ତମେ ଏମର୍ଜେନ୍ସିରେ ଯିବା ଲାଗି ସାମାନ ପତ୍ର ପ୍ୟାକିଂ
ନାଇଁ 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 ନାଇଁ, ସାମାନ ପତ୍ର ସବୁ ହଁ, ଗୋଟେ ବ୍ୟାଗ୍ ପ୍ୟାକ୍ କରିଦେଇଛୁ, ଭିଜା ପାସପୋର୍ଟ ରଖିଦେଇଛୁ। ତ ସେ ଅଫିସିଆଲ କଲ୍ ଆସିଲେ ଆମେ ସେ ଅନୁସାରେ 27 ପାଇଁ କିଭ୍ କୁ ବାହାରିବୁ। ତ ଏବେ କିଭ୍ ର ଯେହେତୁ ଫ୍ଲାଇଟ୍ ବନ୍ଦ ଅଛି, ତ ପରେ ହିଁ ଯିବୁ। 27ରେ ଏମ୍ବାସିରୁ ମେସେଜ ଆସିବ।
ସେ ଜୁନ୍ 15ରେ ତାଙ୍କର ସେମିଷ୍ଟାର ହୁଏ, ଜୁନ୍ ଲାଷ୍ଟରେ ଛୁଟି ହୁଏ। ଜୁନ୍ 20ରେ ପୁଅ ଘରକୁ ଆସିବାର ଥିଲା। ତେଣୁ ଆମେ ଆଜି ସଡ଼ନଲି, ଆମେ ତ ଶୁଣିବାକୁ ପାଉଥିଲୁ ଯେ ସେମିତି ହେବ ବୋଲି, କିନ୍ତୁ ପୁଅ ଯେଉଁ ଜାଗାରେ ଥିଲା ସେଠି କିଛି ନଥିଲା, ସିଚୁଏସନ୍ ଭଲ ଥିଲା। କିନ୍ତୁ ଆଜି ସକାଳୁ ଆମେ ସଡ଼ନଲି ଖବର ପାଇଲୁ କି ଏସବୁ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିବାକୁ ପାଇଲୁ, ଫୋନ୍ ବି ଆସିଲା ସାଙ୍ଗେ ସାଙ୍ଗେ ଯେ ନାଇଁ, ଏମିତି ଗୋଟେ ସାଙ୍ଗେ ସାଙ୍ଗେ ସଡ଼ନଲି ଏମିତି ଗୋଟେ ଆଟାକ୍ ହେଉଛି ୟୁକ୍ରେନ୍ ଉପରେ। ତେଣୁ ଆମେ ସମସ୍ତେ ବହୁତ ଟେନ୍ସ ହେଇଯାଇଛୁ ଯେ କେମିତି କ'ଣ ଅଛୁ। ପୁଅ ସହିତ ବି କଣ୍ଟାକ୍ଟ ହେଉଛି। ଏବେ ମୁଁ ବି ପୁଅ ସହିତ ଭିଡ଼ିଓ କଲ୍ରେ ବି କଥା ହେଇଥିଲି, କିନ୍ତୁ ପୁଅ କହୁଛି, ମମି ନାଇଁ, କାଲି ପରିସ୍ଥିତି ଠିକ୍ ଥିଲା, ଆଜି କିନ୍ତୁ ଟିକେ ଖରାପ ଅଛି, ଆମକୁ କହିଛନ୍ ଯେ ବାହାରକୁ ନ ବାହାରିବା ଲାଗି। ତେଣୁ
ପୁଅ ସୁପ୍ରୀତ କେମିତି ଘରକୁ ଫେରିବ ଚିନ୍ତାରେ ମା। ଜୁନ୍ ମାସରେ ପୁଅ ଫେରିବାର ଥିଲା। ମୋ ପୁଅ ନୁହେଁ, ସବୁ ଓଡ଼ିଆ କିଭଳି ଫେରିବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସୁପ୍ରୀତଙ୍କ ମା। Bureau report, Odisha reporter.